ବାଙ୍କୀର ପ୍ରତ୍ୟେକ ପଞ୍ଚାୟତରେ ଥିବା ଗାଁ ଗାଁ ବୁଲି ବିଜେପି କରୁଛି ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି ବାଙ୍କୀ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ସମେତ ମତଗଜ ସିଂ ଆଦି ଶତାଧିକ ବିଜେପି କର୍ମୀ। ବାଙ୍କୀ ଢ଼ସଂର, ଡମପଡା, କେନ୍ଦୂପଲି, ରଗଡ଼ି ଆଦି ଅନେକ ପଞ୍ଚାୟତରେ ପଦଯାତ୍ରା କରି ଲୋକମାନଙ୍କ ପାଖକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦୀଙ୍କ ଶାସନର ୯ମ ବର୍ଷ ଉପଲକ୍ଷେ ସେବା, ସୁଶାସନ ଓ ଗରିବ କଲ୍ୟାଣ ଯୋଜନାକୁ ପ୍ରତ୍ୟେକ ଲୋକଙ୍କ ଘରେ ଘରେ ପହଞ୍ଚାଇ ଜନସାଧାରଣଙ୍କୁ ବୁଝାଇବା ଅବସରରେ ରାଜ୍ୟ କୃଷକମୋର୍ଚ୍ଚା କାର୍ଯ୍ୟକାରୀ କମିଟି ସଦସ୍ୟ ତଥା ଜିଲ୍ଲା ପରିଷଦ ସଭ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଶତାଧିକ ନେତା, କର୍ମୀ ତଥା ମହିଳା, ପୁରୁଷ, ଯୁବକମାନେ ସାମିଲ ହୋଇଥିଲେ। ମୋଦୀଙ୍କ ଯୋଜନାଗୁଡ଼ିକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ସହ ଲୋକଙ୍କ ସମସ୍ୟା, ଗ୍ରାମର ସମସ୍ୟା ପଚାରି ବୁଝିଥିଲେ। ଅନେକ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ଥିବା, ଗ୍ରାମରେ ପାନୀୟ ଜଳ, ରାସ୍ତା କାମ ଆଦି ହୋଇନଥିବାର ପରିଲକ୍ଷିତ ହୋଇଛି। କିଭଳି ଗରିବ ଲୋକମାନଙ୍କ ପାଖରେ ଯୋଜନା କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ବିଜେପି କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିବାକୁ ଚକ୍ରବର୍ତ୍ତୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଜନସମ୍ପର୍କ ପଦଯାତ୍ରାରେ ବରିଷ୍ଠ ବିଜେପି ନେତା ସରୋଜ ମତଗଜ ସିଂ, ଜୟନ୍ତ ବେଉରା, ଦେବାଶିଷ ମାନସିଂହ ସମେତ ବହୁ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସବୁ 9 ବର୍ଷ ସରକାରରେ 2014ରୁ 2023 ମସିହା ଭିତରେ ଯେଉଁ ସବୁ ଗରିବ କଲ୍ୟାଣ ଯୋଜନା ସବୁ ଆସିଛି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ, ସେ ଯୋଜନା କିଭଳି ଭାବରେ ଲୋକମାନଙ୍କ ପାଖେ ପହଞ୍ଚିଛି କି ନା ନାହିଁ, ଆମେ ଘରକୁ ଘର ବୋଲି ବୁଝୁଛୁ, ଲୋକମାନଙ୍କୁ ବୁଝାଉଛୁ ଯେ ପ୍ରିୟ ପ୍ରଧାନମନ୍ତ୍ରୀ ମାଗଣା ଚାଉଳ ଦେଲେ, ଆପଣ ଧନ ଜନ ଯୋଜନାଠୁ ଆରମ୍ଭ କରି ଉଜ୍ଜଳା ଗ୍ୟାସ୍ ପର୍ଯ୍ୟନ୍ତ, ଆପଣ SHG ମହିଳାମାନଙ୍କୁ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରାଯିବ, ତାଙ୍କମାନଙ୍କୁ କିଭଳି ଭାବରେ ଋଣ ଦିଆଯାଉଛି, ସବୁ ପ୍ରକାର ବ୍ୟବସ୍ଥା ଲୋକମାନଙ୍କ ପାଖରେ ପହଞ୍ଚିବା ସେ କରାହେଉଛି। ଆମେ ଘରୁ ଘରୁ ଲୋକମାନଙ୍କୁ ବୁଝାଉଛୁ ଯେ ଗୋଟେ ପଟେ ଆମେ ମୋଦି ସରକାରଙ୍କର ସଫଳତା, ଆଉ ଗୋଟେ ପଟେ 23 ବର୍ଷ ଧରି ବିଜୁ ଜନତା ଦଳ ସରକାର ଏଠି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଯେଉଁ ଭଣ୍ଡେଇଛି, ତାକୁ ତାଙ୍କର ବିଫଳତା ମଧ୍ୟ ଲୋକମାନଙ୍କୁ ବୁଝାଉଛୁ। ଦୁଇଟି କଥା ଲୋକମାନଙ୍କ ପାଖରେ ରଖୁଛୁ। ଲୋକମାନେ ଏବେ ମାଇଣ୍ଡ ସେଟ୍ କରିଛନ୍ତି, ନିଶ୍ଚିନ୍ତ ଭାବରେ 2024ରେ ଏଥରକ ପରିବର୍ତ୍ତନ ହେବ। ବାଙ୍କୀରେ ବିଜେପି ନିଶ୍ଚୟ ଭାବରେ ଜୟଯୁକ୍ତ ହେବ। ସାରା ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର। ଭିତରେ ଗାଁ ଭିତରେ ରାସ୍ତାଟିଏ ନାହିଁ, ପାଣି ଆଣ୍ଠିଏ ଲେଖା ଜମା ହେଇଛି। ଯାହା ଘରେ ଚାଳ ପଡ଼ିଛି ତା ଘରେ ପାଲ ପଡ଼ିଛି, କିନ୍ତୁ ଛାତଟିଏ ନାହିଁ। ଏଠି ଲୋକମାନଙ୍କୁ ଭତ୍ତା ଟିକେ, ଯାହାକୁ 75 ବର୍ଷ 70 ବର୍ଷ ହେଲେ ତାଙ୍କୁ ଭତ୍ତା ଟିକେ ମିଳିପାରୁନି, ବିଧବା ମାଆଟିକୁ ଭତ୍ତା ମିଳିପାରୁନି। ଏଠି ପିଲାମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା ଅତି ନିମ୍ନମାନର। ଏଠି ଯାହା ଦେଖିବେ ଆପଣ, ଯେଉଁଠି ଟିକେ ଟେକାଟିଏ ମାରିଦେବେ, ଏଠି ସବୁ ପ୍ରକାର ଅବ୍ୟବସ୍ଥା ଭିତରେ ବାଙ୍କି ଗତି କରୁଛି। ଆଉ କିଛି ଦିନ ପରେ ବନ୍ୟା ଆସିବ। ବନ୍ୟା ହୀରାକୁଦ ପାଣି ଛାଡ଼ିଲା ମାନେ ବାଙ୍କି ପାଣି ମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ତା'ର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇପାରିଲାନି। ଏତେ ଦିନ ଭିତରେ ସରକାର ଏଠି ଯିଏ ସ୍ଥାନୀୟ ନେତୃତ୍ୱ ନେଉଛନ୍ତି ସେ କରୁଛନ୍ତି କ'ଣ? ଲୋକମାନଙ୍କୁ ପ୍ରତାରଣା କରୁଛନ୍ତି, ଲୋକମାନଙ୍କୁ ଭଣ୍ଡିଛନ୍ତି, ଲୁଟିବାରେ ବ୍ୟସ୍ତ। ସାଧାରଣ ଜନତା ପାଇଁ, ଗରିବ ମାଆଟିଏ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏ ସରକାରକୁ ଲୋକମାନେ ଏଥର ହଟେଇବେ। ଆମେ ଘରୁ ଘରୁ ବୁଲିବା ଭିତରେ ଲୋକମାନଙ୍କର ବେଦନା ଯାହା ଅଛି ଘରୁ ସ୍ୱତଃପ୍ରବୃତ୍ତ ବାହାରିକି ଆସି କହୁଛନ୍ତି। ଏଇଭଳି ଅବ୍ୟବସ୍ଥା ଭିତରେ ବାଙ୍କି ଗତି କରୁଛି।
ବାଙ୍କୀରୁ ସଞ୍ଜୀବ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।